ମୁଁ ପୁରା ଡରିକି ଛାନିଆ। ମୁଁ କହିଲି ଭୂତ ଫୂତ କିଏ ବୋଧେ ଡେଇଁଲା। ମୁଁ ଦୌଡ଼ି ଆସି ଦେଖିଲା ବେଳକୁ ସଜନା ଗଛ ଭାଙ୍ଗି ଯାଇଛି।
ମୁଁ ଶୋଇବାକୁ ଯାଉଥିଲି ଏ ଗୋଟିଏ
ପୁରା ରଡ ରଡ ହେଇକି ଭାଙ୍ଗିଲା। ସେ ଗଛଟା ଭାଙ୍ଗି ଯାଇଛି, ଲାଖିକି ରହିଛି ଅମୃତଭଣ୍ଡା ଗଛ।
ଆଉ ସେ ଥାଉ, ଯା ହବ ରାତି ପାଉ।
ଦେଖନ୍ତୁ, ରାତି 12ଟାରେ ଆମ ସଜନା ଗଛର ଡାଳ ଭାଙ୍ଗି ଯାଇଛି।
ରାତିରେ ପାଇବନି।
ଫୁଲ ପୁରା ଭର୍ତ୍ତି ହେଇଥିଲା, ଛୁଇଁ ହେଇଥାନ୍ତା। ତାର ଭାରା ସମ୍ଭାଳି ନ ପାରିକି ଗଛ ଡାଳ ଭାଙ୍ଗି ଯାଇଛି। ସମସ୍ତେ ଶାଗ ଫୁଲ ତୋଳିକି ନେଇଯାଇଛନ୍ତି। କାଲି ସକାଳ ହେଲେ ଭାଜିକି ସମସ୍ତେ ପଖାଳ ଖାଇବେ।
ସେ ଡାଳରେ ଥାଉ, କାଲି ସକାଳୁ ଇଏ କରିବ।
ଇଏ ହେଲା ସଜନା ଗଛ ଚୋରଣୀ। ଦେଖ, ସେ ଚୋରଣୀ ରାତିରେ ଚୋରି।
ତମେ କଣ ରାତିରେ ଚୋରି କରୁଛ?
ହେଲା ସଜନା।
ଓହୋ, ଇଏ ଯୋଉ ଫୁଲ, ହଁ, ଫୁଲ ଯୋଉ ହେଇନଥିଲା, ସେ ନଦୀ ହେଇକି ଭାଙ୍ଗିଗଲା। ଆଉ
ଦେଖ ଦେଖ, ଚିନି ତ।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ମାଛ ଧରା ହେଇ ଆସିଛି।
ବଞ୍ଚି ବଞ୍ଚି କଣ ଧରା ହେଇଛି ସେଠୁ ବଞ୍ଚି।
ଆମେରିକାନ ମାଛ। ହେଇ ସାଇଲେ ଛଡ଼େଇ ଦେବ।
କାଟିବ।
କେତେ
କେତେ ମାଛ ହେଇଛି ଦେଖିଲୁ? ଦେଖିଲୁ? ଦେଖିବୁ ଚାଲ।
କଣ୍ଟାଟା
କଣ କହିଲୁ?
କଣ୍ଟାଟା।
ଉଠିଲେ ଉଠିଲେ, ମୁଁ ଟିକେ ଭାଜି ଦିଏ ତମେ
ମୁଁ ବାଡ଼ି ତୁ ତରକାରୀ କରିବୁ।
ଇଏ ଆମର ମାଛ।
ଇଏ ହେଲା ଆନ୍ଧ୍ରା ରୋହି, ଇଏ ହେଲା ଦେଶୀ ମାଛ।
ହୁଁ। ହୁଁ।
ଇଏ କି କଉ?
ଆମେରିକାନ କହୁ।
ଆମେରିକାନ କଉ।
ହୁଁ।
ଆଉ କଣ ସିଏ? ମିରକାଳି। ଆମେରିକାନ କଉ, ମିରକାଳି, ସିଙ୍ଗି।
ସିଂଘି ଆଇଛି।
ସିଙ୍ଗି ନାହିଁ ବା।
ଦେଖନ୍ତୁ, ଆମର କେତେ ସାରା ମାଛ। ଇଏ ଦେଖନ୍ତୁ, ଆମର ଚୁଲିରେ ରୋଷେଇ ହେଉଛି। ଆଉ ଚୁଲି ଆମର ଜଗନ୍ନାଥ ଫୁଙ୍କୁଛନ୍ତି ଚୁଲି। ଚୁଲି ଜଳୁନାହିଁ, ପାଣି ତାତୁ ନାହିଁ।
ଚୁଲି ଜଳିଛି।
କେତେ ସମୟ ଫୁଙ୍କି ସାରିଲା ପରେ ଯାହା ହଉ ଚୁଲିଟା ଜଳିଛି। ଶିଶୁ ମାଛ ଖାଇବା ପାଇଁକା ତାଟିଆ ଦେଖି
ଇରେ ସେ ମାଛ କଣ ଏମିତି ଜାଲି ଜାଲି ଭଳିଆ ହେଇଯାଇଛି? ସେଟ୍ ପୁରା ଏକାଥରେ ସେଟ୍ ପୁରା ଏତେ ମାଛ ଛଣା ହେଲା ଭଳିଆ ଦେଖାଯାଉଛି।
ଦେଖନ୍ତୁ, ପୁରା ସେଟ୍ ଯେମିତି ଛଣା ହେଇଛି ମାଛ ନା।
ତମେ କଣ ତାଟିଆ?
ତାଠୁ ଏଇଟା ବଡ଼ଟା କୋଉଟା ନେବୁ କୋଉଟା?
ମୋର ସେ ଛୋଟ
ମାଛ ଭଜା ହବ ମାନେ ପିଲାମାନେ ନିହାତି ଗୋଟେ ଲେଖା ଖାଇବେ, ଗୋଟେ ପିସ୍ ଲେଖା ଖାଇବେ ନା।
ଆଉ ଖାଇବନି ଗୋଟେ ପେଟି
ପେଟି, ଖାସ କରି ପେଟି। ଥାଉ, ଏତେ କଣ ପକଉଛ?
ଯେତିକି ଚାରିଟା ଯାକ ମୁଣ୍ଡ ଏକାଥରେ ପଡ଼ିବ ନା। ଆମେ ସବୁ ରୋଷେଇବାସ ସାରି, ଖାଇ ପିଇ ସାରି ଏବେ ଆମେ ଯାଉଛୁ ଆମ ସେଣ୍ଟର।
ସେ ଧରିଛି ମୋବାଇଲ, ମୁଁ ଧରିଛି ଚାର୍ଜର।
ମୋବାଇଲ କାହିଁ ବା?
ଧରିଛି।
କାହିଁ?
ସେଟା କଣ ଧରିଛି?
ଇଲୋ ମା, ମୋ ହାତରେ ମୋବାଇଲ ଧରିଛି, କିନ୍ତୁ ତାକୁ ପଚାରୁଛି ମୋବାଇଲ କାହିଁ। ମଣିଷ ମରିଯିବରେ। ମୁଁ ସେମିତି ଗୋଟେ ଜିନିଷ ଗୋଟେ ରଖ।
ହେଇ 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 ହେଇ,
ଇରେ ଇରେ, କାମୁଡ଼ି ଖାଇଦିଏ। ଆଜି
ଖାଇପି ମାଛ ତରକାରୀ, ରୋଷେଇବାସ ସାରି ଶୋଇ ଉଠି ଚାଲିଲି।
ବର୍ଷା କେମିତି ଘଡ଼ ଘଡ଼ ହେଲାଣି, ହବ କି ବର୍ଷା?
ବର୍ଷା ନାହିଁ, ଖାଲି ଘଡ଼ଘଡ଼ି।
କ'ଣ କଥା ନାହିଁ, ଗରଜିଲା ମେଘ ବରସେ ନାହିଁ, ଏ ଅବସ୍ଥା ସେଇଆ। ଏ ସବୁ ଗରମରେ ଆମେ ଖୋଜୁଛୁ କେମିତି ବର୍ଷା ହବ, ଥଣ୍ଡା ଟିକେ ଲାଗିବ।
ଆମ ସେଣ୍ଟର ଆଗରେ ଗୋଟେ ଗାଈ ଚରୁଛି ଦେଖ।
ଆମ ସେଣ୍ଟର ଆଗରେ କ'ଣ ଗାଈ ଚରୁଛି।
ଏ ଯୋଉ ଖାଲି ଶାଗ ଚୋରି କଥା।
ଆମେ କେମିତି କ'ଣ ଯିବା? କାଲି ଶାଗ ଚୋରି, କାଲି ରାତିରେ ତ ସବୁ ଶାଗ ନେଇ ସବୁ ଭାଜି ଖାଇଲା। ଆମେ ପହଞ୍ଚି ଯାଇଛୁ ଆମ ସେଣ୍ଟରରେ। ଆଉ ଇଏ ହେଉଛି ତାଲା ଖୋଲା ହବ। ମ୍ୟାଡ଼ାମ୍ ଆମର ତାଲା ଖୋଲୁଛନ୍ତି। ଭଲ ସେ ପଡ଼ିନି ନା। ଚାଲନ୍ତୁ ଏଣ୍ଟ୍ରି କରିବା।
ପୁରା ଗରମ ବାମ୍ଫ ହେଲା।
ଝଲକା ଧର, ଝଲକା। ଇରେ ବାପା ରେ ବାପା, କି ଗରମ!
ଝଲକାଟା ମୁଁ ଖୋଲି ଇଏ
ଦେଖନ୍ତୁ, ସାମାନ୍ୟ ଝଲକା ଇଏ ଖୋଲି ପାରୁନାହାନ୍ତି।
ଯୋଉ
ଖାଲି ଚୁଡ଼ା ଖାଇକି ଖାଲି ଫୁଲିଛୁ, ନହେଲେ ଆଉ କିଛି ନାହିଁ।
ଚୁଡ଼ା ଖାଇକି।
ହୁଁ, ଚୁଡ଼ା ଖାଇ ଫୁଲିଛି।
ନା, ବର ବ୍ଲଡ ନେଇ।
କିନ୍ତୁ ଇଏ ଗୋଟେ ମଣିଷ, ଆପଣ ଦେଖିପାରୁଥିବେ, ଆଠି ବ୍ଲଡ଼ ନଥିଲା କାଳେ। ଆମେ ଦେଖାଉଛୁ ମଲାଙ୍କ ଭଳିଆ, ଯିଏ କହିବ ଇଏ ଏମିତି ଆଠି ବ୍ଲଡ଼ ଫ୍ଲଡ଼ ନାହିଁ, କିଛି ନାହିଁ। ଆମେ ଦେଖାଉଛୁ ମଲାଙ୍କ ପରିକା, କିନ୍ତୁ ହେ ଦେଖ, ତାଠି ବ୍ଲଡ଼ ନାହିଁ। ଆମେ ତାକୁ ବ୍ଲଡ଼ ଦେଲୁ। ଆଉ ଚାଲନ୍ତୁ ସିଲେଇ କରିବା, ବହୁତ କାମ ପଡ଼ିଛି।
ବର୍ଷା ଆସିଲାଣି।
ବର୍ଷା ଆସିଲାଣି, ଶୀଘ୍ର ଶୀଘ୍ର ସିଲେଇ କରିଦେବ। ଦେଖନ୍ତୁ, ଆମର ସବୁ ଜିନିଷ ସବୁ ତିଆରି ହେଇକି ରହିଛି, ମେମ୍ବର ମାନେ ସବୁ ତିଆରି କରି ରଖିଛନ୍ତି। ଆମର ତ ଏଇଠି 5T bag ପଡ଼ିଛି, ଆଉ ଯାହା କାମରେ ଆସୁଛି ନା କି, ସବୁ ଜିନିଷ ପଟ୍ଟା ବୋହିକି ଆମେ ନେଇପାରୁଛୁ। ବହୁତ ଜିନିଷ ପଶିକି ଯାଉ ତା ଦେହରେ।
ବର୍ଷା ହେଲେ।
ସେ ତାର ବସିକି ତାର ସିଲେଇ କଲା, ଆଉ ମୁଁ ଯାଉ ସିଲେଇ କରିବି। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ।
ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।